ହ୍ୟାଲୋ ପିଲାମାନେ, good morning, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ଦରଖାସ୍ତ ଆଲୋଚନା କରିବା। ଯେଉଁ କ୍ୱେଶ୍ଚନ୍ ଆଲୋଚନା କରିବା, ତାହା ତୁମର 2025 ଆର୍ଟ୍ସ ପିଲାମାନଙ୍କର ବୋର୍ଡ଼ ଏକ୍ଜାମରେ ଆସିଛି। ପିଲାମାନେ, ତୁମେ ଯଦି ଏଇ ଗୋଟିଏ ଭିଡ଼ିଓ ଦେଖିଦେଲେ ଜାଣିପାରିବ ଯେ ଦରଖାସ୍ତ କେମିତି ଭାବରେ ଲେଖାଯାଏ। ଓକେ, ତ ଚାଲ ଦରଖାସ୍ତ ଆରମ୍ଭ କରିବା। ବାଧ୍ୟତାମୂଳକ ଓଡ଼ିଆ ପତ୍ରରେ 5 ନମ୍ବରର ଏକ ପ୍ରଶ୍ନ ପାଠ୍ୟସୂଚୀ ବାହାରୁ ପଡ଼ିଥିବାର ପ୍ରମାଣ ଦର୍ଶାଇ ସୁବିଚାର ପାଇଁ କାଉନସିଲରଙ୍କ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟି ଆକର୍ଷଣ କର। ପିଲାମାନେ, ତ ପ୍ରଥମେ ଯେତେବେଳେ ଦରଖାସ୍ତ ଦେବ, ତୁମକୁ ତାର କଣ୍ଟେଣ୍ଟକୁ ଜାଣିବା ପାଇଁ ପଡ଼ିବ ଯେ ତୁମକୁ କେଉଁ ବିଷୟରେ ଦରଖାସ୍ତ ଲେଖିବାକୁ ପଡ଼ିବ। ଓକେ, ଏଠାରେ କ'ଣ ହେଇଛି ନା, ଏଠାରେ ଘଟଣାଟି ଘଟିଛି ଯେ ବାଧ୍ୟତାମୂଳକ ଓଡ଼ିଆ ପରୀକ୍ଷାରେ କ'ଣ ହେଇଛି ନା, 5 ମାର୍କର ଗୋଟିଏ ଲଙ୍ଗ କ୍ୱେଶ୍ଚନଟେ ଆସିଛି ଏବଂ ତାହା କ'ଣ ହେଇଛି, ତାହା ଆମର ସିଲାବସ୍ ବାହାରୁ ଆସିଛି। ତ ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ତୁମକୁ କାଉନସିଲର ପରୀକ୍ଷା ନିୟନ୍ତ୍ରକଙ୍କୁ କ'ଣ ଦରଖାସ୍ତ ଲେଖିବା ପାଇଁ ପଡ଼ିବ। ଓକେ, ଏତିକି ବୁଝିଗଲେ ତୁମର ଦରଖାସ୍ତ ଲେଖିବା କାମ ସରିଗଲା। ଓକେ ପିଲାମାନେ, ଚାଲ ପ୍ରଥମେ କ'ଣ ଲେଖିବା? ମାନ୍ୟବର, ମାନ୍ୟବର ଦେଇଦେବା କିମ୍ବା ମହାଶୟ ଦେଲେ ବି ଚଳିବ। ଏଠାରେ ମାନ୍ୟବର କାହିଁକି ଦିଆଯାଉଛି? କାରଣ ଆମେ CHSE ଉଚ୍ଚ ବିଭାଗକୁ ଦେଉଛୁ। ଓକେ, ତେଣୁ ଆମେ ତାକୁ ମାନ୍ୟବର କହିବା। ଓକେ ପିଲାମାନେ, ମାନ୍ୟବର ପରୀକ୍ଷା ନିୟନ୍ତ୍ରକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା। ଓକେ ପିଲାମାନେ, ଲେଖିସାରିଲ। ତାପରେ ଦେବ ବିଷୟ, ଯେ ତୁମେ କେଉଁ ବିଷୟରେ ଦରଖାସ୍ତ ଲେଖୁଛ। ଦେଖ, ବିଷୟ ଭଲ ଭାବରେ ଲେଖିବା ଉଚିତ, କାରଣ ବିଷୟକୁ ସେମାନେ ବେଶୀ ଧ୍ୟାନ ଦିଅନ୍ତୁ। ଓକେ, ବିଷୟ ହେଲା ବାଧ୍ୟତାମୂଳକ ଓଡ଼ିଆ ପତ୍ରରେ ପାଠ୍ୟସୂଚୀ ବାହାରୁ ଆସିଥିବା ପ୍ରଶ୍ନ ବାବଦରେ ଅଭିଯୋଗ। ଓକେ, ତାପରେ ଆମେ ଲେଖିବା ବର୍ତ୍ତମାନ ଆମର କଣ୍ଟେଣ୍ଟକୁ। ଆମେ କ'ଣ ଲେଖିବା? ଆମର କଣ୍ଟେଣ୍ଟକୁ, ଆମର ବିଷୟବସ୍ତୁକୁ ବର୍ତ୍ତମାନ ଆମେ ଉପସ୍ଥାପନ କରିବା। ଓକେ ପିଲାମାନେ, ମହାଶୟ, ଲେଖି ଜଣାଇବାର କାରଣ ଏମନ୍ତ କି ଯେ ଆମ୍ଭେ ଚଳିତ ବର୍ଷର ଯୁକ୍ତ ଦୁଇର କଳା ବିଭାଗର ପରୀକ୍ଷାର୍ଥୀ। ତାରିଖ 20 ଫେବୃଆରୀ 2026ରେ ଅନୁଷ୍ଠିତ ହୋଇଥିବା ବାଧ୍ୟତାମୂଳକ ଓଡ଼ିଆ ପରୀକ୍ଷାରେ ଏକ ବୈଷୟିକ ତ୍ରୁଟି ପରିଲକ୍ଷିତ ହୋଇଛି। ପରୀକ୍ଷା ପ୍ରଶ୍ନପତ୍ରର 6 ନମ୍ବରରେ ଦିଆଯାଇଥିବା 5 ନମ୍ବର ବିଶିଷ୍ଟ ପ୍ରଶ୍ନଟି ଆମ୍ଭ ନିର୍ଦ୍ଧାରିତ ପାଠ୍ୟସୂଚୀ ବାହାରୁ ଆସିଛି। ଫଳରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କେହି ମଧ୍ୟ ଉତ୍ତର ଦେବାରେ ସମର୍ଥ ହୋଇପାରିଲୁ ନାହିଁ। ଏହା ଆମ ପରୀକ୍ଷା ଫଳରେ କୁପ୍ରଭାବ ପକାଇବ। ଓକେ, ଦେଖ ପିଲାମାନେ, ତୁମେ ଲେଖିଲ। ତୁମେ ଦେଖ ପିଲାମାନେ, ସବୁବେଳେ ମନେ ରଖ ଯେ ତୁମେ କଣ୍ଟେଣ୍ଟକୁ ଯେତେ ଭଲ ଭାବରେ ଲେଖିବ, ସେତେ ତୁମକୁ ମାର୍କ ମିଳିବ। ଏବଂ ଏଠାରେ ଗୋଟିଏ ଜିନିଷ ତୁମକୁ ସ୍ପଷ୍ଟକରଣ କରିବା ପାଇଁ ଚାହୁଁଛି ଯେ ପିଲାମାନେ, ବିଷୟବସ୍ତୁର ବ୍ୟାଖ୍ୟାନ ବେଶୀ କରିବା ଉଚିତ ନୁହେଁ କିମ୍ବା କମ୍ କରିବା ଉଚିତ ନୁହେଁ। ମାର୍କ ଜାଣିକି ଆମେ ତାର ବ୍ୟାଖ୍ୟାନ କରିବା। ଓକେ ପିଲାମାନେ, ଯେହେତୁ ଏହା 5 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ଆସିବ, ତେଣୁକରି ତୁମେ କ'ଣ କରିବ? ତାର ବ୍ୟାଖ୍ୟାନ ମିଡ଼ିୟମ୍ ଧରଣର କରିବ। ବେଶୀ ସମୟ ୱେଷ୍ଟ କରିବନି କିମ୍ବା କଣ୍ଟେଣ୍ଟକୁ ବା ବିଷୟବସ୍ତୁକୁ ବେଶୀ ଲମ୍ବାରେ ଲେଖିବ ନାହିଁ। ଓକେ ପିଲାମାନେ, ଏତିକି ଲେଖି ସାରିଲା। ତାପରେ କ'ଣ? ଅତଏବ ପ୍ରାର୍ଥନା କରୁ କି ଆପଣ ଏ ବିଷୟରେ ଗୁରୁତ୍ୱ ବିଚାର ସ୍ୱରୂପ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ପଦକ୍ଷେପ ନିଅନ୍ତୁ। ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଏମିତି ଲେଖିଦେବ ପିଲାମାନେ। ଓକେ, ବହୁତ ଇଜି ପିଲାମାନେ, ତୁମର ଓଡ଼ିଆର ଦରଖାସ୍ତ ଲେଖିବାଟା ବହୁତ ଇଜି। ଓକେ ପିଲାମାନେ, ତାପରେ ଇତି ଆପଣଙ୍କ ବିଶ୍ୱସ୍ତ BMC କଲେଜର ଛାତ୍ରଛାତ୍ରୀ ବୃନ୍ଦ, ଏତିକି ଲେଖିଦେବ। ଏବଂ ଏଇ ସାଇଡ଼୍ରେ ତୁମର କ'ଣ କଲେଜର ନାଁ BMC college ଲେଖିଦେବ ଏବଂ ତଲେ ଡେଟ୍ ଦେଇଦେବ, କେଉଁ ତାରିଖ ତୁମେ ଲେଖୁଛ। 20 ତାରିଖ ଏକ୍ଜାମ୍ ହେଇଥିଲା ମାନେ ତୁମେ 21 ତାରିଖ ଲେଖିବ କିମ୍ବା 20 ତାରିଖ ଲେଖିବ, 21/2/2024 ଏମିତି ଲେଖିଦେବ। ଓକେ ପିଲାମାନେ, ହଁ, ଆଉ ଗୋଟେ କଥା ପିଲାମାନେ, ଏଠାରେ ତୁମେ ଯେନ୍ ଡେଟ୍ ଯେନ୍ ବ୍ୟବହାର କରୁଛ ପିଲାମାନେ, ତାରିଖ, ଏଠାରେ ଡେଟ୍ ଲେଖିବନି, ତାରିଖ ଲେଖିବ। ଓକେ, ତାରିଖ ମୁଁ ଭୁଲ କହିଲି ପିଲାମାନେ, ତାରିଖ ଲେଖିବ ଏବଂ ସବୁ ଓଡ଼ିଆ ଅଙ୍କ, ଓଡ଼ିଆ ଅଙ୍କ, ଇଂଲିଶ ଅଙ୍କ ନୁହେଁ, ସବୁ ଓଡ଼ିଆ ଅଙ୍କରେ ଲେଖିବ। ବୁଝିପାରିଲେ ପିଲାମାନେ? ତ ଏହା ଥିଲା ତୁମର ଦରଖାସ୍ତକୁ ନେଇକି ଛୋଟିଆ ଭିଡ଼ିଓ। ଆଶା କରେ ଭିଡ଼ିଓ ମାଧ୍ୟମରେ ତୁମେମାନେ ବୁଝିପାରିଥିବ। ଓକେ ପିଲାମାନେ, ତ ଏମିତି ପ୍ରକାର କ୍ୱେଶ୍ଚନ୍ ଆସିବ ତୁମର ବୋର୍ଡ଼ ଏକ୍ଜାମରେ, ଯେଉଁଟାକି ଏଇଟା ଅଲରେଡ଼ି ଆସିସାରିଛି 2025ର ବୋର୍ଡ଼ ଏକ୍ଜାମର ଦରଖାସ୍ତରେ। ତ 2026ରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ। ଓକେ, ଇଜି କ୍ୱେଶ୍ଚନ୍ ଦେବନି ପିଲାମାନେ, କ୍ରିଟିକାଲ କ୍ୱେଶ୍ଚନ୍ ଦେବ ଏବଂ ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲେଖ ବୋଲିକି ଗୋଟେ କହିବ। ତ ତୁମେ ଯେଉଁ ବିଷୟ ଲେଖୁଛ, ଯାହାକୁ ତୁମେ ତୁମର କମ୍ପ୍ଲେନ୍ ବା ଗ୍ରିଭିଆନ୍ସ କହିବ, ସେ ବ୍ୟକ୍ତିକୁ ତୁମେ ଭଲ ଭାବରେ ଜାଣିବା ଉଚିତ ଯେ ତୁମେ କେଉଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖୁଛ। ମନେକର ଧରିନିଅ ପିଲାମାନେ, ମେଡ଼ିସିନ ବିଷୟରେ ଯଦି ଲେଖୁଛ, କୌଣସି ଅସୁବିଧା ହେଇଛି, ତୁମେ CDMକୁ ଲେଖିବ, ହଁ କି ନାହିଁ? ଯଦି ତୁମର କୌଣସି ଅସୁବିଧା ହେଲା ଅଞ୍ଚଳରେ, ତୁମେ ପ୍ରଥମେ ତହସିଲଦାର ବିଷୟରେ ଲେଖିବ। ତ ଏହା ପ୍ରତି ଧ୍ୟାନ ଦେବ। ଓକେ ପିଲାମାନେ, ରହିଲି, ଜୟ ମା ସମଲେଇ।